ହ୍ୟାଲୋ ସାଙ୍ଗମାନେ, welcome to Surdeep blogger. ଆଜି ଆମେ ଆସି ଏକ ନୂଆ ଏକ ପ୍ଲେସ୍ରେ ପହଞ୍ଚିଛି, ଯେଉଁଠିକି ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ତ ପ୍ଲେସ୍ଟି ହେଉଛି ଶନି ମନ୍ଦିର। ଆମର କଟକରେ ଶନି ମନ୍ଦିର। ଆମ ଗୁଗୁ ପାଇଁ ଗୋଟେ ମାନସିକ ଥିଲା କି ଶନି ମନ୍ଦିରରେ ଗୋଟେ ପ୍ରସାଦ ଦିଆହେବ ଠାକୁରଙ୍କୁ, ଯେଉଁଟାକି ତ ଆଜି ସେଇଟା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତ ଆମେ ସବୁ ଆଜି ସକାଳୁ ଆସିକି ସବୁ ଆରେଞ୍ଜମେଣ୍ଟ କାଲିଠାରୁ କରିକି, ତ ଆଜି ଏବେ ଆମର ଏଠି ମନ୍ଦିରରେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଏବେ ଷ୍ଟାର୍ଟ ହେଲା। ନନା ଆସିକି ଏବେ ରୋଷେଇବାସ ସବୁ ଷ୍ଟାର୍ଟ କଲେଣି। ତ ଏବେ ଆମେ ଦେଖିବା ଫୁଲ୍ ଭିଡ଼ିଓଟି, ତ ଆମ ଗୁଗୁର ପୂଜା କେମିତି କମ୍ପ୍ଲିଟ୍ ହେଉଛି ଏବଂ ରୋଷେଇ କେମିତି ଆମର ଚାଲିଛି। ଏପଟେ ନନା ସବୁ ସାଇଡ଼୍ରେ କରୁଛନ୍ତି। ମୁଁ ଏବେ ଆପଣମାନଙ୍କୁ ସବୁ ଦେଖେଇବି। ତ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏବେ ଚାଲନ୍ତୁ ଦେଖିବା ଆମର ରୋଷେଇ କେମିତି କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଏଇଠି ସବୁ ଆମର ପରିବାପତ୍ର କଟାକଟି ଚାଲିଛି। ଏଇଠି ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଏପଟେ ଆମ ନନା ସବୁ ରୋଷେଇ କରୁଛନ୍ତି। ସେପଟେ ଡାଲମା ଏବଂ ଏପଟେ ଶାଗ ପାଇଁ ସବୁ ଏଇଠି ରେଡ଼ି ହେଇକି ଥୁଆ ହେଇଛି। ଏଇଠି ସବୁ ମୋ ମା ପରିବା କାଟିକି ସକାଳୁ ଆସିକି ସବୁ ସାରି ସାରିଲାଣି। ଡାଲମା ପାଇଁ ଯେତିକି ବି ସବୁ କାଟିବା କଥା, ଆଳୁ, କଖାରୁ ସବୁ କାଟି ଦେଇଛି। ଏଇଠି ସବୁ ଧନିଆ ପତ୍ର କଟା ହେଇ ଥୁଆ ହେଇଛି, ଦେଖିପାରୁଥିବେ। ଏଇଠି ଏବେ ବାଇଗଣ କଟା ଚାଲିଛି, କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି। ଏଇଠି ଏବେ ଡାଲମା ପୁରା ଅଧା ହେଇଗଲାଣି, ଅଧଘଣ୍ଟା ହେଲା ବସିଲାଣି। ନନା ତାଙ୍କ ରୋଷେଇ ଚଲେଇଛନ୍ତି ଏଇଠି, ଦେଖିପାରୁଥିବେ ସାଙ୍ଗମାନେ। ତ ଚାଲନ୍ତୁ ଆମେ ଏବେ ଯିବା ମନ୍ଦିର, ଶନି ମନ୍ଦିର, ଶନି ଠାକୁରଙ୍କୁ ଦେଖିବା କେମିତି ସବୁ। ଆଜି ଶନିବାର ଅଛି, ବହୁତ ଗହଳି ଥିଲା ମର୍ଣ୍ଣିଂରେ। ତ ଏବେ କେମିତି କ'ଣ ଚାଲିଛି, ପୂଜା ଚାଲିଛି, ଚାଲନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଶନିଦେବଙ୍କର ଯେଉଁଟା ଓସ୍ତ ଗଛ। ଏଇଠି ସକାଳୁ ବହୁତ ଲୋକ ଆସି ଭିଡ଼ ହୋଇଥିଲେ, ଯାହାକି ପ୍ରତିଦିନ ଏଇଠିକି ଲୋକ ବହୁତ ଭକ୍ତମାନେ ଆସି ଏହି ଗଛରେ ଏଇଠି ପାଣି ନେଇକି ଏଇ ଗଛରେ ଦିଅନ୍ତି। ଏଇଠି ନନା ମଧ୍ୟ ଅଛନ୍ତି, ପୂଜା କରନ୍ତି। ଯାହାର ମାନସିକ ଥାଏ ସେମାନେ ମଧ୍ୟ ଆସିକି ଏଇଠି ପାଣି ଦିଅନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ ଭାଇ ଜଣକ ଏଇଠି ଆସିଛନ୍ତି, ଏବେ ସେ ଯାଉଛନ୍ତି ପାଣି ଆଣିବେ ଏବଂ ମଧ୍ୟ ଏଇଠି ଢାଳିବେ। ଏଇଠି ଆଗରେ ଦୀପ ଅଛି, ଏଠି ସବୁ ଦୀପ ଷ୍ଟାଣ୍ଡ, ଦୀପ ଲଗାଉଛନ୍ତି ଲୋକମାନେ ଆସି। ଏଇ ଭିତରେ ଛୋଟ ଛୋଟ ସବୁ ଏଠି ଦୋକାନ ଅଛି, ଦୀପ ମନ୍ଦିର, ଫୁଲ ମନ୍ଦିର। ଏଠି ସବୁ ଆଣୁକିରି ଏଠି ସବୁ ଠାକୁରଙ୍କୁ ଦଉଛନ୍ତି। ଦେଖିପାରୁଥିବେ ଗଛ ସବୁ ଦଉଛନ୍ତି, ଠାକୁରଙ୍କୁ ପାଣି ଦଉଛନ୍ତି। ଏଇଟା ହେଉଛି ମନ୍ଦିର ଠାକୁରଙ୍କର, ଆସନ୍ତୁ ଦେଖିବା। ଦେଖିପାରୁଥିବେ ଜି ଶନିବାର ବୋଲି ବହୁତ ଭିଡ଼ ଅଛି ଏଠି। କେତେ ଦୀପ ସକାଳୁ ଦିଆହେଇଛି, ବହୁତ ଦିଆହେଇଛି। ତ ବହୁତ ସଫା ହେଇସାରିଲାଣି। ଏଇଟା ହେଉଛି ଠାକୁରଙ୍କ ମନ୍ଦିର। ଆଉ ଏଇଠି ଠାକୁର ଶନିଦେବ ଠାକୁର ମନ୍ଦିର। ତ ଆପଣମାନେ ଏଇଟା ତ ନିଶ୍ଚିନ୍ତ ଜାଣିଥିବେ, ଯେମିତି ଶିବ ଠାକୁରଙ୍କର ଶିବଲିଙ୍ଗ, ତ ସେମିତି ଶନିଦେବଙ୍କର ଇଏ କଳା ମୁଗୁନି ପଥରରେ ଯେଉଁଟା ପୂଜା ଯାଏ। ପ୍ରତିଦିନ ଏଇଠି ସକାଳେ ଏଇଠି ପାଣିରେ ସଫା କରାଯାଏ, ଗାଧୁଆଯାଏ ଏବଂ ତାପରେ କ୍ଷୀର ଚଢ଼ାଯାଏ ଏଇଠି ଠାକୁରଙ୍କ ଲିଙ୍ଗ ଉପରେ, ଦେଖିପାରୁଥିବେ।
ହ୍ୟାଲୋ।
ତମେ ଆସିଲେ ତ ଦୌଡ଼ିଲା ପାଖକୁ।
ହ୍ୟାଲୋ।
କାଖ ବାବା ପାଇଁକା।
କମୁ ଗୁଗୁ। ବାଏ ବାଏ।
ଆଜି କ'ଣ ହେଉଛି ତମର ପୂଜା ହେଉଛି?
ଚାଉଳ ସେଇଠୁ ଥୁଆ ହେଇଛି, ସେଇଠୁ ଚାଉଳ ନେଇକି ଏଇ ଗଛ ମୂଳେ ପକଉଛି, ସେଇଠି ଯାଇକି ମୁଣ୍ଡିଆ ମାରୁଛି।
ଗୁଗୁ, ଗୁଗୁ, ଆଇ ଆରେ କହିଲେ।
କ'ଣ?